ଆଉ ଆଜିର ଦିନଟି ଏଇଠୁ ଆରମ୍ଭ ହେଲା, ଭିଡ଼ିଓ ଏଇଠୁ ଆରମ୍ଭ କରୁଛି। ଆଉ ଦିନଟା କେମିତି କ'ଣ କଟୁଛି ଆପଣଙ୍କ ସହିତ ସେୟାର କରୁଛି। ଆଉ ଆପଣଙ୍କର କେମିତି କ'ଣ ଦିନ କଟୁଛି ଟିକେ କମେଣ୍ଟ କରି କହିବେ। ଆମର ତ ସେମିତି କିଛି ଭଲ କଣ୍ଟେଣ୍ଟ ମାନେ କ'ଣ, ମାନେ ଭ୍ୟୁଜ୍ ତ ଯାଉନି, ଝିଅ ପିଲା ନାହାନ୍ତି କି କେହି ନାହାନ୍ତି, ଲୋକ ଦେଖୁ ବି ନାହାନ୍ତି। ଛାଡ଼, ପକେଇ ଚାଲିବା ଭିଡ଼ିଓ, ଆପଣମାନେ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ସୋମବାର ଲାଗି ମୁଁ ବାହାରିଛି ମନ୍ଦିର, ବାହାରି ସାରିଲାଣି ଗାଧେଇ ପାଧେଇ। ଏତିକି ଜିନିଷ ନେଇକି ଯିବି, ବାଟରେ ତ ଭିଡ଼ିଓ କରିହେବନି ମନ୍ଦିରରେ। ଚାଲ। ବର୍ତ୍ତମାନ ଭୋଗ ସରିଗଲା, ମନ୍ଦିରରେ କରିଥିଲି ସୋମବାର ଆଜି ଯାଉଛି, ଭୋଗ ସରିଗଲା। ଖାଇବାକୁ ହେଇଛି ଗଦାଧର ମଠକୁ ଖାଇବାକୁ। ବ୍ୟାଙ୍କରୁ ସାରି କାମ ସାରିକି ରହିଲୁ। ମୋ ଗଦାଧର ମଠ। କୀର୍ତ୍ତନ କରୁଛନ୍ତି। ହେଲେ ଗଦାଧର ନନ୍ଦ ପୀଠ। ଆଜି ଭୋଜି ହେଉଛି ଏଇଠି, ସେପଟେ ରୋଷେଇ ହେଉଛି, ଭୋଜି ହବ। କାପର ଚଣ୍ଡୀ ଆମେ ଆସିଛୁ ଖାଇବାକୁ ବାପାଙ୍କର ମୋର। ଏଠିକି ଲୋକ ବି ଆସୁଛନ୍ତି। ଖାଇବା ପିଇବା ସରିଗଲା, ବର୍ତ୍ତମାନ ଚାଲିଲୁ ଘରକୁ। ସରିଗଲା। 7ଟା ବେଳେ ବାହାରିଛୁ ଆମେ, ଯାଉ ମାନେ ଆମେ ନୁହଁ, ମୁଁ ଯାଉଛି ବୁଲିବା ପାଇଁ। ଇଏ ଆମ ମନ୍ଦିର ପଛପଟେ ଯାଉଛି ନଈ ବନ୍ଧକୁ ବୁଲିବା ପାଇଁ। ବର୍ଷା ବି ଉଠୁଛି କେଡ଼େ ଜୋର, ଦେଖାଉଛି ବର୍ଷା କେମିତି ଉଠେଇଛି। ଆଉ ନଈ ବନ୍ଧ ବର୍ଷା ବି ଉଠେଇଛି, ମନ୍ଥା ହେଉଛି, ବାତ୍ୟା ହବ ତ ମନ୍ଥା ଆସୁଛି। ଏଇପଟେ ଦେଇ ଯାଉଛି, ଯାଉଛି ମାନେ ଯାଉଛି, ନଟ୍ ଯାଉଛୁ। ଏମିତି ମେଘ ଉଠେଇଛି। ଆସିକି ବନ୍ଧ ଉପରେ ପହଞ୍ଚିଗଲି। ବନ୍ଧ ଉପରେ ମାନେ ଏଇ ଆମ ନଈ ବନ୍ଧ ପଛରେ ନଈ ଦେଖାଯାଉଛି। ପୋଲ କାମ ବି ହେଉଛି। ବୁଲିବା ପାଇଁ ଆସିଛୁ ଆଉ ମେଘ ବି ଆଇଲା, ଆଉ ତ 2 ଦିନ ପରେ ବୁଲି ହେବନି, ବର୍ଷା ହେବ ଜୋର। ବୁଲୁଛୁ ଆଉ ଏଠି ବନ୍ଧ ପଟେ ଯାଉଛି, ଏଇଥିରେ ଆଉଛି ବନ୍ଧେ ବନ୍ଧେ। ବର୍ଷା କେଡ଼େ ଜୋର ଆଇଲାଣି ଦେଖାଉଛି। ବର୍ଷା ତ ବର୍ଷା କେଡ଼େ ଜୋର ଆସିଲାଣି।
ବର୍ଷା ମିଛ କଥା ଏଗୁଡ଼ା।
ବାଦଲ। ବର୍ଷା ଯାଉଛି, ଆସୁନି। ବାତ୍ୟା ପଳେଇଲା ସାଡ଼େ। ଆଉ ବାତ୍ୟା କୁଆଡ଼େ ଗଲା? ଆମେରିକା କୁଆଡ଼େ ଗଲା? ଆନ୍ଧ୍ର ପଳେଇଛି। ଭୟଙ୍କର ପୁରା ବାତ୍ୟା। ବାତ୍ୟା ହେଇଥିଲେ ରିଲିଫ ଫିଲିଫ ମିଳିଥାନ୍ତା ନା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମେ ଘରକୁ ଯାଉଛୁ, ଘରକୁ ଫେରୁଛୁ।
ହଁ, ଯାଉଛି।
ଇଏ ଫେରିଲାଣି ତାର। ବର୍ତ୍ତମାନ ଘରକୁ ଫେରୁଛୁ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇନି, ଆଉ ଟିକେ ଅଛି, ତଥାପି ପଳଉଛୁ। 5:30 ଆସିଗଲାଣି। ଆମେ ଆମ ମନ୍ଦିର ପାଖରେ ଯାଉଛୁ। ଏଇଟା ଆମ ଗାଁ ମନ୍ଦିର, ଶିବ ମନ୍ଦିର, ମଙ୍ଗଳା ମା ମନ୍ଦିର, ଆମ ଗ୍ରାମ ଦେବତୀ। ବର୍ଷା ବି ଉଠିଛି। ଚାଲ, ଆମ ବର୍ତ୍ତମାନ ଗାଁରେ ପଶିଗଲାଣି, ଆମ ଗଡ଼ାରେ। ବର୍ଷା ମାନେ ଭୟଙ୍କର ମନ୍ଥା ଅଛି, ମନ୍ଥା।